ଆମେ ଡିସ୍କସ୍ କରିବା ସିଷ୍ଟମ ଅଫ୍ ପାର୍ଟିକଲ୍ସ ଉପରେ।
ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆମର ଯେଉଁ ୟୁନିଟ୍ସ ଅଛି, ସୋ କ'ଣ କ'ଣ important unit systems. Numeric value ତ ଆପଣମାନେ ଜାଣିପାରୁଛନ୍ତି ଯେ numeric value will consist of 0 to 9। କୌଣସି ଗୋଟେ ନମ୍ବର ସେ ଭ୍ୟାଲୁ ନିଆଯାଇପାରିବ। ମୁଁ ହେଉଛି ସୁରଜ କୁମାର ନାୟକ, NIT ରାଉରକେଲାର ବାୟୋମେଡ଼ିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଜଣେ PhD scholar and ଘର ହେଲା ମୋର ସମ୍ବଲପୁର। ସାର୍, ଏହାର ମହତ୍ତ୍ୱ ହେଲା ଆମେ ବହୁତ ଜାଗାରେ ମୁଁ ନିଜ ପଢ଼ିବା ସମୟରେ ମଧ୍ୟ ଗୋଟେ ଅସୁବିଧା ଫେସ୍ କରିଛି ଯେ ଆମେ ଗାଁରୁ ଯେତେବେଳେ ଆସୁ ସହରରେ ପାଠ ପଢ଼ିବା ପାଇଁ ବହୁତ ଆଶା ନେଇକି, ଆମେ 10th ପର୍ଯ୍ୟନ୍ତ ତ ଘରେ ରହିକି ପଢ଼ୁ, ବାପା ମାଆଙ୍କର ତତ୍ତ୍ୱାବଧାନରେ, ଟିଚରମାନଙ୍କର, ଟ୍ୟୁସନ୍ ଟିଚରମାନଙ୍କର ତତ୍ତ୍ୱାବଧାନରେ ପଢ଼ୁ। ଯେତେବେଳେ ଆମେ କଲେଜକୁ ଆସୁ +2ରେ, ଆମକୁ ବହୁତ ଅସୁବିଧା ଫେସ୍ ହୁଏ, କିନ୍ତୁ ଆମେ ସେଇଟା କାହା ସହିତ ସେୟାର କରିପାରୁନା। ସୋ ଆମେ ଗୋଟେ ସିଷ୍ଟମ୍ ଯେଉଁ ଡେଭଲପ୍ କରୁଛୁ, ୟାର ଗୋଟେ ପର୍ପଜ୍ ହେଲା ଗୋଟେ ଷ୍ଟୁଡେଣ୍ଟ କେବେ ବି ଫିଲ୍ କରିବା ଦରକାର ଯେ ମୋ ସହିତ ଗୋଟେ ସିଷ୍ଟମ୍ ଅଛି, ମୁଁ ଯେଉଁ ଜାଗାରେ ବି ଅଟକିବି ସେ ମୋତେ ହେଲ୍ପ କରିପାରିବ। ତ ସେଇଥିପାଇଁ ଆମେ ଏଠି ଗୋଟେ ସିଷ୍ଟମ୍ ବନେଇଛୁ ଯେଉଁ ଜାଗାରେ ଷ୍ଟୁଡେଣ୍ଟକୁ ତାର ଯାହା ଦରକାର, even starting from class to doubt clearing to notes to revision to practice to test series, everything ଯାହା ଷ୍ଟୁଡେଣ୍ଟକୁ ଦରକାର, ଯେମିତିକି ସେ ଷ୍ଟୁଡେଣ୍ଟ ଫିଲ୍ କରିବ ମୁଁ ବର୍ତ୍ତମାନ ଜାଣିଛି କି ଜାଣିନାହିଁ, ମୋର ପୂର୍ବରୁ ବେସିକ୍ସ କ୍ଲିୟର ଥିଲା କି କ୍ଲିୟର ନାହିଁ, ମ୍ୟାଟର୍ କରୁନି। ମୁଁ ଯଦି ଏଇ ସିଷ୍ଟମ୍ରେ ଯଦି ଯୋଡ଼ି ଯାଉଛି, ତାପରେ ମୋ ଟୋଟାଲ୍ କେୟାର ଏମାନେ ନେବେ, ମୋତେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତ ସେଇଥିପାଇଁ ଆମେ ଏଇ ସିଷ୍ଟମ୍ଟାକୁ ଡେଭଲପ୍ କରିଛୁ ସାର୍, ଓଡ଼ିଆ ବୋର୍ଡ଼ ପିଲାଙ୍କ ପାଇଁ, 11 12 ପିଲାଙ୍କ ପାଇଁ।
କେବଳ ଓଡ଼ିଆ ପିଲା ନା?
ନା, ଏବେ ଆମେ କେବଳ ଓଡ଼ିଆ ବୋର୍ଡ଼ ପିଲାଙ୍କ ପାଇଁ ହିଁ ଫୋକସ୍ କରୁଛୁ, because ମାନେ ଯେହେତୁ ଆମେ ରିଏଲାଇଜ୍ କଲୁ ଯେ CBSE ସିଷ୍ଟମ୍ରେ ବହୁତ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ଭଲ ଡେଭଲପ୍ ହେଇଛି, କିନ୍ତୁ ଓଡ଼ିଆ ବୋର୍ଡ଼ ସିଷ୍ଟମ୍ରେ ଆମ ପାଇଁ ସେତିକି ଭଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇନାହିଁ, ଆୱେରନେସ୍ ହେଇନାହିଁ। ଆମର ଯେଉଁ ଅନଲାଇନ୍ ଏଜୁକେସନ୍ ସିଷ୍ଟମ୍ ପାଇଁ ବି ଏବେ ଧୀରେ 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 ଆୱେରନେସ୍ ବଢ଼ୁଛି। ତ ଆମେ ଦେଖୁଛୁ ଯେ ଏବେ ତାଙ୍କୁ ଜାଦା ଆମେ ଫୋକସ୍ କରିବା ଦରକାର। ସୋ ଏବେ ଆମର ଫୋକସ୍ କେବଳ ଓଡ଼ିଆ ବୋର୍ଡ଼ ଉପରେ ହିଁ ଅଛି।
କେତେ ପିଲା ଅଛନ୍ତି ଏବେ ଏବଂ କୋଉ କୋଉ ଷ୍ଟ୍ରିମ୍ରେ ଆପଣ ପଢ଼?
ହଁ, ଏବେ ଦେଖନ୍ତୁ ସାର୍, ଆମର ଏଠି ଟୋଟାଲ୍ 150+ ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ଏଇଟା ଭଲ ଜିନିଷ ଯେ ପ୍ରତିଦିନ ଆମକୁ 10ଟା 15ଟା ଛୁଆ ନୂଆ ନୂଆ ମିଳୁଛନ୍ତି। ଏବଂ ମାନେ I Hope କି ଏଇ ଡିସେମ୍ବର ଏଣ୍ଡ ସୁଦ୍ଧା, ଯେତେବେଳେ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି, ପିଲା ସବୁଦିନ ଅଲଗା ଅଲଗା ଜାଗାରୁ, କାହିଁକି ଆମର ତ ପ୍ରମୋସନ୍ ହେଇପାରୁନି, ଆମେ ଷ୍ଟୁଡେଣ୍ଟ ମାନେ ଏଟାକୁ କରିଛୁ। ସୋ ଆମର ଯେଉଁଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ଭିଡ଼ିଓ, ସେଟାକୁ ସେଠି ଦେଖିକି ସେମାନେ ଆମକୁ କଣ୍ଟାକ୍ଟ କରନ୍ତି। ଆମର ଏପର୍ଯ୍ୟନ୍ତ କୌଣସି ପ୍ରମୋସନାଲ୍ ଆକ୍ଟିଭିଟି ଆମେ କରେଇ ପାରିନାହୁଁ ଆଣ୍ଡ ସେଇଥିରୁ ଆସୁଛନ୍ତି। I Hope କି 500+ ଷ୍ଟୁଡେଣ୍ଟସ୍ ଡିସେମ୍ବର ସୁଦ୍ଧା ହେଇଯିବେ।
କେମିତି ଫିସ୍ କେମିତି ରହିଛି ଏବଂ କେମିତି ସେମାନେ ଜଏନ୍ କରୁଛନ୍ତି, ଆପଣ କେମିତି ଜଏନ୍ କରିପାରିବେ?
ସାର୍, ଏଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ କିଛି ନାହିଁ, ପ୍ରଥମେ ତାଙ୍କର ଗୋଟେ ପହିଲା କ୍ରାଇଟେରିଆ ଆମେ ରଖୁ। ଆମେ ସମସ୍ତଙ୍କୁ ଡାଇରେକ୍ଟଲି ଜଏନ୍ କରାଉନା। ଆମେ ପହିଲା ତାଙ୍କୁ ଗୋଟେ ଟ୍ରାଏଲ୍ ପିରିୟଡ଼ ଦେଉ ଆଉ ସେଟା ଆମେ କହୁ ଗୋଟେ କାଉନସେଲିଂ ସେସନ୍। ଆକ୍ଚୁଆଲି 3 ଦିନର କାଉନସେଲିଂ ସେସନ୍ ରହେ। ସେ 3 ଦିନ କ୍ଲାସିଂ ସେସନ୍ରେ ଷ୍ଟୁଡେଣ୍ଟ ପ୍ରଥମେ ଆସିକି ଆମର ଲାଇଭ୍ କ୍ଲାସ୍ କେମିତି ହୁଏ, ମେଣ୍ଟରିଂ କେମିତି ହୁଏ, ଆମେ ଡେଲି କେମିତି ତାଙ୍କୁ ଇଭାଲୁଏଟ୍ କରୁ, ସେଇଟା ସେମାନେ ଦେଖିବେ। ଯେତେବେଳେ ସେମାନେ ଏକ୍ୱେଣ୍ଟେଡ଼ ହେଇଗଲେ ଯେ ଏବେ ଏଇଟା ହେଲା ସିଷ୍ଟମ୍, ମୁଁ ଏବେ ଯାହା ବି କମିଟ୍ କରିବି, ଆମେ ସେଠି ତାଙ୍କର ଗୋଟେ ସିଡ୍ୟୁଲ୍ ବନାଉ ସେ 3 ଦିନ ଭିତରେ ଏବଂ ଆମେ ଜାଣିଯିବୁ ଯେ ଷ୍ଟୁଡେଣ୍ଟର ବର୍ତ୍ତମାନ ଏଇଟା ହେଲା ସିଡ୍ୟୁଲ୍, ସେ ଦିନକୁ କେତେ ଘଣ୍ଟା ପଢ଼ିବାର କମିଟମେଣ୍ଟ ଦେଉଛି। ୱାନ୍ସ ସେ କମିଟମେଣ୍ଟ ଦେଲା, ଆମେ 3 ଦିନ ଭିତରେ ଦେଖିଲୁ ପିଲା ସିନସିୟର ଅଛି, ପରସେଣ୍ଟେଜ୍ କିଛି ବି ଥାଉ, ବଟ୍ ପିଲା ସିନସିୟର ଅଛି, ଦେନ୍ ତାଙ୍କ ଗାର୍ଡ଼ିଆନ୍ ସହିତ ଆମେ କଥା ହେବୁ, ଦେନ୍ ସେ ଆମ ସହିତ ଜଏନ୍ କରିପାରିବେ। ଆମେ କାହାକୁ ଡାଇରେକ୍ଟଲି ଜଏନ୍ କରାଉନା।
କେତେ ଫିସ୍ କେତେ ରହିଛି?
ଫିସ୍ ସାର୍ ଦେଖନ୍ତୁ, ଆମେ ଯେମିତି କହିପାରିବା ଏହାର ଫିସ୍ ଆପଣ କହିପାରିବେ ଦିନକର ଗୋଟେ ଚାର କପ୍, ଯେଉଁ ଆମେ ଗୋଟେ କପ୍ ଚା ପିଉଛେ, ସେଇ ଟାଇପ୍ର ବି ଆମ ପାଖରେ କୋର୍ସ ଅଛି। ଗୋଟେ ନାସ୍ତା ଖାଇଲେ ଆମେ 20 ଟଙ୍କା ଖର୍ଚ୍ଚ କରୁଛେ, ତା ଟାଇପ୍ର ବି ଆମ ପାଖରେ କୋର୍ସ ଅଛି। କି ଗୋଟେ ମିଲ୍ ଖାଇଲେ ଆମେ 50 ଟଙ୍କା ଖର୍ଚ୍ଚ କରୁଛେ, ସେଇ ଟାଇପ୍ର ବି ଆମ ପାଖରେ କୋର୍ସ ଅଛି। ଡିପେଣ୍ଡ କରୁଛି କି ଷ୍ଟୁଡେଣ୍ଟକୁ କ'ଣ ଦରକାର। ଏମିତି ହେଇପାରେ କି ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟକୁ ସବୁ ଜିନିଷ ଦରକାର ନାହିଁ, ସେ ଅଲରେଡ଼ି କିଛି ଜିନିଷ ଅଲରେଡ଼ି କେଉଁ ଜାଗାରେ ପଢ଼ୁଛି, ତାକୁ କିଛି ଜିନିଷ ମିଳୁଛି। ସୋ ଆମର ସବୁଠୁ ୟୁନିକ୍ କୋର୍ସ ଯେଉଁଟା ହେଲା, that is called personal mentoring, ଯେଉଁଥିପାଇଁ ସାର୍ ମାସକୁ 300 ଟଙ୍କା କିମ୍ବା କହିପାରିବେ ଦିନକୁ 10 ଟଙ୍କା ଛୁଆକୁ ଖର୍ଚ୍ଚ କରିବାକୁ ପଡ଼େ। ଏବଂ ୟା ଦ୍ୱାରା ତାକୁ କ'ଣ ମିଳେ? ସେ ଯେଉଁ ଜାଗାରେ ବି ପଢ଼ୁଛି, ଯଦି ତାକୁ ଲାଗୁଛି ଯେ ନାଇଁ, ମୁଁ ସେ ଜାଗାରେ ପଢ଼ୁଛି, ମୁଁ ଚେଞ୍ଜ କରିବା ପାଇଁ ଚାହୁଁନି, ମୁଁ ସେଠି ଏକ୍ୱେଣ୍ଟେଡ଼ ହେଇଯାଇଛି। ଧରନ୍ତୁ ଯେମିତି ଏବେ ସେକେଣ୍ଡ ଇୟର୍ କଥା, ଏବେ ସେକେଣ୍ଡ ଇୟର୍ ପିଲା ସାଇନ୍ସରେ ପଢ଼ୁଥିବେ କିମ୍ବା ଆର୍ଟ୍ସରେ ପଢ଼ୁଥିବେ କିମ୍ବା କମର୍ସରେ ପଢ଼ୁଥିବେ, ଯେଉଁଠି ବି ପଢ଼ୁଛନ୍ତି, ଏବେ ତାଙ୍କୁ ସେ ସିଷ୍ଟମ୍ ଚେଞ୍ଜ କରିବାକୁ ପସନ୍ଦ ଆସିବନି, କାହିଁକି 4 ମାସ ଗଲେ ପରୀକ୍ଷା ଅଛି। ତାଙ୍କୁ କ'ଣ ଦରକାର ନା ମୁଁ ଭଲ ପରଫର୍ମାନ୍ସ ଦେଇପାରୁନାହିଁ, ମୋତେ ମୋର ପରଫର୍ମାନ୍ସକୁ ଇମ୍ପ୍ରୁଭ୍ କରିବାର ଅଛି। ସାମ୍ନାବାଲା ଟିଚର ପାଖରେ କିଛି କମି ନାହିଁ, ଟିଚର ଭଲ ପଢ଼ୁଛନ୍ତି, କିନ୍ତୁ ମୁଁ ଭଲ କରିପାରୁନାହିଁ। ଆମେ ତାଙ୍କୁ କହୁ ତୁମେ ଆମର ମେଣ୍ଟରିଂ ସେସନ୍କୁ ଜଏନ୍ କର। ଆମେ ତୁମକୁ ଆଇଡେଣ୍ଟିଫାଏ କରିବୁ ଯେ ପ୍ରତ୍ୟେକ ଦିନ ତୁମର ୱିକନେସ୍ କ'ଣ ରହୁଛି, ଆଜି ଯାହା ପଢ଼ା ହେଲା ତୁମେ କେଉଁ ଜାଗାରେ ଲେକ୍ ରହିଗଲ, ସେଇଟା ଆମେ ବି ପୂର୍ବର କନସେପ୍ଟ କ୍ଲାରିଟି ନ ଯୋଗୁଁ ରହିପାରେ। ଆମେ ଫାଇଣ୍ଡ ଆଉଟ୍ କରିବୁ, ତାଙ୍କୁ କହିବୁ ଯେ ତୁମେ ଆଜିଟା କ୍ଲିୟର କର। ୱିକ୍ ୱିକ୍ ଯେତେବେଳେ ବଢ଼ି ବଢ଼ି ଯାଏ, ଷ୍ଟୁଡେଣ୍ଟଙ୍କର କନଫିଡେନ୍ସ ବଢ଼ି ବଢ଼ି ଯାଏ। ଏଇଟା ହେଲା ସବୁଠାରୁ ଛୋଟ କୋର୍ସ ଯେଉଁଟା କୁହନ୍ତି personal mentoring, daily personal mentoring.
କେବଳ +2 ପିଲା ହିଁ ଆସୁଛନ୍ତି?
ହଁ, ଏବେ +2 ପିଲା। ଆଗକୁ ଆମେ ଏଇଟା +3 ଏଲଙ୍ଗ ୱିଥ୍ 10thକୁ ବି ଯିବୁ, ବଟ୍ ଆମର ଫୋକସ୍ ଥିଲା ଯେ +2ଟା ହେଲା ଏକ ତ ବହୁତ ଦୂରେ ବେଞ୍ଚମାର୍କ। ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ +2ଟା ସବୁଠୁ ଜ୍ୟାଦା ଇମ୍ପୋର୍ଟାନ୍ସ ବିୟର କରେ। ଏଲଙ୍ଗ ୱିଥ୍ ଏଇଥର ହିଁ ପ୍ରଥମ ଥର ପାଇଁ +2 ପିଲା ମାନେ ବାହାରକୁ ଆସନ୍ତି ଘରୁ।
ୟା ଫିର୍ ତାଙ୍କର ମାନେ ମାଇଣ୍ଡସେଟ୍ ବଦଳେ, ଗୋଟେ ଛୋଟ ସିଲାବସ୍ ଆସିକି ବଡ଼ ସିଲାବସ୍କୁ ଯାଆନ୍ତି, ପ୍ରଫେସନାଲ୍ କୋର୍ସେସ୍କୁ ଏନକାଉଣ୍ଟର କରନ୍ତି। ତ ଆମେ ଏବେ +2 ଉପରେ ଫୋକସ୍ କରୁଛୁ। ସେକେଣ୍ଡ ଜିନିଷ ହେଲା, ଯେମିତି କହିଲି ମୁଁ ପର୍ସନାଲ୍ ମେଣ୍ଟରିଂ। ଧରନ୍ତୁ ଗୋଟେ ଷ୍ଟୁଡେଣ୍ଟକୁ ଫିଲ୍ ହେଉଛି ଯେ ମୁଁ ଯେଉଁ କ୍ଲାସ୍ ଦିଆହେଉଛି ମୋତେ ମୁଁ ବୁଝିପାରୁଛି, କିନ୍ତୁ ଯେତେବେଳେ ମୋର ଡାଉଟ୍ କ୍ଲିୟର ହେଉଛି ମୁଁ ସାର୍ମାନଙ୍କୁ ପଚାରି ପାରୁନି କୌଣସି କାରଣ।
କ'ଣ ନାଁ, କ'ଣ ଆପଣଙ୍କ ଏଇ ଯେଉଁ ଆପ୍ର ନାଁ କ'ଣ ରଖିଛନ୍ତି, କମ୍ପାନୀ କ'ଣ କରିଛନ୍ତି?
ହଁ, ହଁ, ହଁ ସାର୍, ଏଇ ଯେଉଁ ଆମର ଆପ୍ର ନାଁ ହେଉଛି କ୍ଲାଭିମେଟ୍ କ୍ଲାସେସ୍। ଆମର ଆକ୍ଚୁଆଲି ଦୁଇଟା ଆପ୍ ଅଛି। ଗୋଟେ ଆପ୍ର ନାଁ ହେଲା କ୍ଲାଭିମେଟ୍, ଆଉ ଗୋଟେ ଆପ୍ର ନାଁ ହେଲା କ୍ଲାଭିମେଟ୍ କ୍ଲାସେସ୍। କ୍ଲାଭିମେଟ୍ରେ କେବଳ ଏନିମେଟେଡ୍ ଭିଡ଼ିଓ କ୍ଲାସ୍ ଦିଆହେଇଛି। ଆମେ ଏନିମେଟେଡ୍ ଭିଡ଼ିଓ କ୍ଲାସ୍ ବନାଉଛୁ, ଯେଉଁଟାକି ଓଡ଼ିଆ ଆଉ ଇଂଲିଶ ଫର୍ମାଟ୍ରେ ହୁଏ, ସୋ that ଛୁଆମାନଙ୍କୁ ସୁବିଧା ହୁଏ ତାକୁ ବୁଝିବାରେ। ତାକୁ ଫ୍ରି ଅଫ୍ କଷ୍ଟରେ, ତା ପାଇଁ କୌଣସି ଚାର୍ଜ ନିଆ ହେଉନି, ଫ୍ରି ଅଫ୍ କଷ୍ଟରେ ଆମେ ତାକୁ ଦେଉଛୁ ପିଲାଙ୍କୁ। ଯଦି କାହାକୁ ଭଲ ଲାଗିଲା, ସେମାନେ ଯଦି ଚାହିଁବେ ଯେ ଆମକୁ ଆପଣ ଟୋଟାଲ୍ ଆମ ରେସ୍ପନ୍ସିବିଲିଟି ନିଅନ୍ତୁ, ଆମେ ତାଙ୍କୁ ଟ୍ରାନ୍ସଫର୍ କରୁ ନୂଆ ଆପ୍କୁ। ସେଟା ହେଲା କ୍ଲାଭିମେଟ୍ କ୍ଲାସେସ୍ ଆପ୍। ସେ କ୍ଲାଭିମେଟ୍ କ୍ଲାସେସ୍ ଆପ୍ରେ ତାଙ୍କୁ live class, doubt clearing, mentoring, everything provide କରାଯାଏ। ଆମର ଅର୍ଗାନାଇଜେସନ୍ ନାଁ ହେଲା କ୍ଲାଭିକ୍ଟର ଏକାଡେମୀ ପ୍ରାଇଭେଟ୍ ଲିମିଟେଡ୍। ଏଇଟା ଆମର FTBI NIT ରାଉରକେଲାରେ ଆମକୁ ଅଫିସ୍ ସ୍ପେସ୍ ଦିଆହେଇଛି ୟାକୁ ରନ୍ କରିବା ପାଇଁ ଏବଂ ଏଇଟା
ପିଲାମାନେ କେଉଁ କେଉଁଠୁ ଜଏନ୍ କରିଛନ୍ତି? ଏବେ ଯେଉଁ 150 ପିଲା କେଉଁ କେଉଁଠୁ ଆସିଛନ୍ତି?
ଏଇଟା ସାର୍ ଅଲମୋଷ୍ଟ ଆମେ କହିପାରିବା ପାଖାପାଖି 13ଟା ଡିଷ୍ଟ୍ରିକ୍ଟରୁ ସାର୍ ଜଏନ୍ କରିଛନ୍ତି। ଆପଣ ସମ୍ବଲପୁର, ସୁନ୍ଦରଗଡ଼, ଆପଣ କହିପାରିବେ ନବରଙ୍ଗପୁର, କଟକ, ଭୁବନେଶ୍ୱର, ନୟାଗଡ଼, ବହୁତ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସାର୍ ଷ୍ଟୁଡେଣ୍ଟସ୍।
ମନେକର ଗୋଟେ ପିଲା ଭଲ ପିଲା, ଯାହା ପାଖରେ ପଇସା ନାହିଁ, ଏମିତି ବହୁତ ଅଛନ୍ତି, ଆପଣ ଜାଣିଥିବେ ନିଶ୍ଚୟ।
Sir, Yes.
ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
Sir, ତାଙ୍କ ପାଇଁ ବ୍ୟବସ୍ଥା ଏକ୍ଜାକ୍ଟଲି, ତାଙ୍କ ପାଇଁ ସାର୍ ଆମେ ବ୍ୟବସ୍ଥା କରିଦେଇଛୁ।
ଗୋଟେ ଗରିବ ପିଲା, ସେ ପଇସା ଦେଇପାରିବନି।
ଆମେ କମ୍ପ୍ଲିଟଲି ମାନେ ପାଖାପାଖି ଆପଣ କରିପାରିବେ 2 ବର୍ଷର ମେହନତରେ ଆମେ ଗୋଟେ ଯେଉଁ ଏନିମେଟେଡ୍ କ୍ଲାସେସ୍ ବନେଇଛୁ, ଆମେ କମ୍ପ୍ଲିଟଲି ତାକୁ ଫ୍ରି କରିଛୁ, because ଆମେ ବି ଜାଣିପାରୁଛୁ ସମସ୍ତେ ମନି ସ୍ପେଣ୍ଡ କରି ନପାରନ୍ତି। ଆଟଲିଷ୍ଟ ସେମାନେ ସେ ଏନିମେଟେଡ୍ କ୍ଲାସ୍ଟା ଦେଖିକି ତାର ବେନିଫିଟ୍ ନେଇପାରିବେ। ଏବଂ ଆମର କିଛିଟା ଜିନିଷ ଡାଉଟ୍ କ୍ଲିୟରିଂ ଫେସିଲିଟି ବି କିଛିଟା ଜାଗାରେ ଫ୍ରି ଅଛି। ନଟ୍ ହଁ, ଏଇଟା ହେଇପାରେ କି ଆମେ ପୁରା କମ୍ପ୍ଲିଟଲି ତ ଡିଫିକଲ୍ଟ ହୁଏ, because ଆମକୁ ଟିଚରଙ୍କୁ ପେ କରିବାକୁ ପଡ଼େ, ବଟ୍ ଏନିମେଟେଡ୍ କ୍ଲାସେସ୍ ଯାହାଦ୍ୱାରା ଗୋଟେ ଟିଚରକୁ ସେ ଆଉ ନହେଲେ ବି ଗୋଟେ ଟିଚର କମ୍ପ୍ଲିଟ୍ ଗାଇଡ଼େନ୍ସ ନହେଲେ ବି ସେମାନେ ଆରାମସେ ଜିନିଷଟାକୁ ବୁଝିପାରିବେ ଏବଂ କିଛିଟା ଡାଉଟ୍ କ୍ଲିୟରିଂ ସେମାନେ ଆମଠୁ ଫ୍ରି ନେଇପାରିବେ। ମେଜରମେଣ୍ଟର ଦୁଇଟା ପାର୍ଟସ୍ ଅଛି। ଓକେ, ସୋ ଆଜି ଆମେ ଶିଖିବା ମେଜରମେଣ୍ଟସ୍। ସୋ ମେଜରମେଣ୍ଟସରେ କୌଣସି ବି ଦୁଇଟା ପାର୍ଟସର ସାହାଯ୍ୟ ନେବାକୁ ପଡ଼ିବ। ଗୋଟେ ହେଇଗଲା ଆମକୁ ଟୁ କମ୍ପୋନେଣ୍ଟସ୍, ୟାର ଦୁଇଟା କମ୍ପୋନେଣ୍ଟସ୍ ଅଛି। ଗୋଟେ ହେଲା numeric unit. So any measurement value କୁ ଯେତେବେଳେ ଆମେ ଏକ୍ସପ୍ରେସ କରୁଛେ, whenever we are expressing any measurement, କହୁଛି ଯେ ମୁଁ ଭେଲୋସିଟି ମେଜରମେଣ୍ଟ କରୁଛି, ଭେଲୋସିଟି। ସୋ ଭେଲୋସିଟି କ'ଣ? ଭେଲୋସିଟି ହେଲା ଗୋଟେ physical example 20 kilometer per hour। ତା ମାନେ କ'ଣ ହେଲା? Called as the numeric value and this is called as the unit. So ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆମର ଯେଉଁ ୟୁନିଟ୍ସ ଅଛି, ସୋ କ'ଣ କ'ଣ important unit systems. Numeric value ତ ଆପଣମାନେ ଜାଣିପାରୁଛନ୍ତି ଯେ numeric value will consist of 0 to 9, କୌଣସି ଗୋଟେ ନମ୍ବର ସେ ଭ୍ୟାଲୁ ନିଆଯାଇପାରିବ। କିନ୍ତୁ ପିଲାଙ୍କର କନଫ୍ୟୁଜନ ରହେ ୟୁନିଟ୍ସ ଉପରେ, ୟୁନିଟ୍ସ। ଆଚ୍ଛା, ନେକ୍ସଟ ଆଉ କ'ଣ ଅଛି? ସିଜିଏସ୍ ସିଷ୍ଟମ ଅଫ ୟୁନିଟ୍ରେ କ'ଣ ହୁଏ? ଆମର ଏଠି ଦେଖନ୍ତୁ CGS, ଏଠି ଆମକୁ ଦେଖିବାକୁ ପଡ଼ିବ C stands for centimeter and S stands for second. So these are the three units for three fundamental quantities ଯୋଉଟା ଆମେ କହୁଛୁ, one is length, one is mass and the last is time. So these are the three fundamental units provided by CGS system of units for the three types of physical quantities called S system of units. So MKS ରେ କ'ଣ ହଉଛି? See, in case of MKS, ଯଦି ମୁଁ କହିବି ଏଠି MKS କୁ ମୁଁ ଆଉଥରେ ଲେଖୁଛି ଏଠି MKS. Here M stands for meter. Unit again ଆମର fundamental quantity ଜାଗାରେ କି ଅଛି? This is the fundamental quantity is length. A kilogram ପୁଣି କାହାର କୋଉ fundamental quantity କୁ measure କରିବା ପାଇଁ ଆମେ କିଲୋଗ୍ରାମ ୟୁନିଟ କୁ ୟୁଜ କରୁଛେ, that is mass.